ବିଶ୍ବକପ୍ରୁ ବିଦା ହେବେ ହାର୍ଦ୍ଦିକ ପାଣ୍ଡ୍ୟା, ବ୍ୟାନ୍ କରିବ ବିସିସିଆଇ। ବିସିସିଆଇ ନିର୍ଦ୍ଦେଶ ମାନିଲେନି ପାଣ୍ଡ୍ୟା, ଏବେ ଭୋଗିବେ ପରିଣାମ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ବିଶ୍ୱକପ୍ ଖେଳି ପାରନ୍ତି ଏହି ଖେଳାଳି। ଜାଣନ୍ତୁ କି ଭୁଲ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, କାହିଁକି ରାଗିଲା ବିସିସିଆଇ। ବିଶ୍ୱକପ୍ରୁ ବିଦା ହେବେ ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କୁ ବ୍ୟାନ୍ କରିବ ବିସିସିଆଇ। କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯାହା କରିବା ପାଇଁ ବାରଣ କରାଯାଇଥିଲା, କିନ୍ତୁ ସେ ନିୟମ ନ ମାନି ସେ କାମ କରୁଛନ୍ତି। ତେଣୁ ବିସିସିଆଇ ତାଙ୍କୁ ବିଦା କରିବ ବୋଲି ଆଶଙ୍କା କରାଯାଉଛି। ତେବେ ବିଜୟ ହଜାରେ ଟ୍ରଫିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେବାରେ ଲାଗିଛି। ଚଣ୍ଡିଗଡ଼ ବିପକ୍ଷରେ ପାଣ୍ଡ୍ୟାଙ୍କ ଧୁଆନ୍ଧାର ବ୍ୟାଟିଂ ଫଳରେ ବରୋଦା 391 ରନ୍ କରିଥିଲା, ଯାହାର ଜବାବରେ ଚଣ୍ଡିଗଡ଼ 242 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ରେ ପାଣ୍ଡ୍ୟା 31 ବଲ୍ ଖେଳି 75 ରନ୍ କରିଥିଲେ। ଏଥିରେ ନଅଟି ଛକା ଓ ଦୁଇଟି ଚୌକା ଥିଲା। ମ୍ୟାଚ୍ରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 240ରୁ ଅଧିକ ରହିଛି। ହେଲେ ଏହାପରେ ପାଣ୍ଡ୍ୟା ପଡ଼ିଆରେ ଏମିତି କିଛି କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ବିସିସିଆଇର ଅନୁମତି ନଥିଲା। 75 ରନ୍ କରିବା ପରେ ପାଣ୍ଡ୍ୟା ବୋଲିଂ କରିବାକୁ ବି ଆସିଥିଲେ ଆଉ ନିଜ କୋଟାର ପୁରା 10 ଓଭର ବୋଲିଂ କରିଦେଲେ। ଆଉ ଏ 10 ଓଭରରେ 66 ରନ୍ ଦେଇ ତିନୋଟି ୱିକେଟ୍ ବି ନେଲେ। ହେଲେ ଖବର ଅନୁସାରେ ପାଣ୍ଡ୍ୟାକୁ ବିସିସିଆଇ ବୋଲିଂ କରିବାକୁ ଅନୁମତି ଦେଇନଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା ବେଳେ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଥିଲା, ପାଣ୍ଡ୍ୟା 10 ଓଭର ବୋଲିଂ କରିବାକୁ ଫିଟ୍ ନାହାନ୍ତି। ହେଲେ ବିଜୟ ହଜାରେ ଟ୍ରଫିରେ ସେ କୋଟାରେ ସମସ୍ତ 10 ଓଭର କରିଦେଲେ। ବିସିସିଆଇ ବିଶ୍ୱକପ୍ ପାଇଁ ପାଣ୍ଡ୍ୟାକୁ ଗୁରୁତ୍ୱ ଦେଉଛନ୍ତି। ସେ କୌଣସି ଆଘାତ ସମସ୍ୟାରେ ଯେମିତି ନ ପଡ଼ନ୍ତି, ତା ଉପରେ ବିସିସିଆଇ ନଜର ରଖିଛି। ହେଲେ ବିଜୟ ହଜାରେ ଟ୍ରଫିରେ ସେ ସବୁ ନିର୍ଦ୍ଦେଶକୁ ଫୁ କରି 10 ଓଭର ବୋଲିଂ କରିଦେଇଛନ୍ତି, ଯାହାକୁ ନେଇ ବିସିସିଆଇ ପାଖରେ ତାଙ୍କୁ କୈଫତ ବି ଦେବାକୁ ପଡ଼ିପାରେ। ଏପରି ବି କୁହାଯାଉଛି, ଏଥିପାଇଁ ସେ ବିସିସିଆଇର ଅନୁମତି ନେଇଥାଇ ପାରନ୍ତି। ଆଉ ଯଦି ସେ ଅନୁମତି ନ ନେଇ ଏମିତି କରିଥିବେ, ତେବେ ତାଙ୍କୁ ବିଦା କରାଯିବ ବୋଲି ଅନୁମାନ କରାଯାଉଛି। ତେବେ ବିଜୟ ହଜାରେ ଟ୍ରଫିରେ ପାଣ୍ଡ୍ୟାଙ୍କ କମାଲ ଦେଖିବାକୁ ମିଳୁଛି। ଚଣ୍ଡିଗଡ଼ ବିପକ୍ଷରେ 75 ରନ୍ କରିଥିବା ବେଳେ ବିଦର୍ଭ ବିପକ୍ଷରେ 133 ରନ୍ କରିଥିଲେ। ଗତ ଦୁଇଟି ମ୍ୟାଚ୍ରେ ସେ 20ଟି ଛକା ମାରିଛନ୍ତି। ତେବେ ବିସିସିଆଇ କେଉଁ ନିଷ୍ପତ୍ତି ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।